ଯେ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରକୁ ଲକ୍ଷ୍ୟ କରି ସମାଜର ଦିଗ, ସରକାରଙ୍କର ଦିଗ କ'ଣ ରହିବା ଆବଶ୍ୟକ। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅର୍ଗସ ପରିବାରକୁ, ପ୍ରକାଶ ବାବୁ CEO ଏବଂ ଦୁର୍ଗାଶିଷ ବାବୁ ଏବଂ ସମସ୍ତ ବ୍ୟକ୍ତିବିଶେଷ, ସଦସ୍ୟ ସଦସ୍ୟା ଯେଉଁମାନେ ଏହାକୁ ପରିକଳ୍ପନା କରିଛନ୍ତି। ଆମର ସୌଭାଗ୍ୟ, ଆଜି ଉପସ୍ଥିତ ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର, ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ଶିକ୍ଷା ଜଗତ ସହିତ ସମ୍ପର୍କ ରଖୁଥିବା ସମସ୍ତଙ୍କୁ ମୋର ଆଜି ଏ ଦିନରେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବିଷ୍ଣୁ ପୁରାଣରେ କୁହାଯାଇଛି, ସା ବିଦ୍ୟା ଯା ବିମୁକ୍ତାୟ, ବିଦ୍ୟା ସିଏ ଯିଏ ମୁକ୍ତି ପ୍ରଦାନ କରେ। ଏବଂ ନେଲସନ ମାଣ୍ଡେଲାଙ୍କର ଉକ୍ତି ମଧ୍ୟ, ସମାଜକୁ ପରିବର୍ତ୍ତନ କରିବା ଦିଗରେ ଶିକ୍ଷା ହିଁ ପ୍ରଭାବଶାଳୀ ବା ପ୍ରମୁଖ ଅସ୍ତ୍ର ଭାବରେ କାମ କରିପାରିବ। ଇଏ ଦୁଇଟି କଥାକୁ ଯଦି ଆମେ ନଜର ଦେବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ କଥା ଆମ ମନକୁ ଆସୁଛି ଯେ ସମାଜ ପରିବର୍ତ୍ତନ କରିବା ବା ଗୋଟେ ବ୍ୟବସ୍ଥାକୁ ମୁକ୍ତି ପ୍ରଦାନ କରିବା, ଏ ଦିଗରେ ଶିକ୍ଷା କେଉଁଭଳି ଭାବରେ କାମ କରେ, ଯଦି ଆପଣମାନେ ନଜର ପକେଇବେ, ମାଲକାନଗିରି ଜିଲ୍ଲାର ଖେମାଗୁଡ଼ା ଗାଁର ବଣ୍ଡା ଘାଟିର ଝିଅ ବିନି ମୁଦୁଲି, ସିଏ ଓଏସ୍ ପାଉଛନ୍ତି, ଓଏସ୍ ଅଫିସରରେ ପରିଣତ ହେଉଛନ୍ତି। ନିଶ୍ଚିତ ଭାବରେ ବିନା କୋଚିଂରେ, ବିନା ଅନଲାଇନ୍ ସବସ୍କ୍ରିପସନରେ ଜଣଙ୍କର ଆଗ୍ରହ, ଜଣଙ୍କର ଉତ୍ସାହ, ଜଣଙ୍କର ନିଜସ୍ୱ ସଂକଳ୍ପ ବଳରେ ସିଏ ତା ନିଜ ସମାଜକୁ ପରିବର୍ତ୍ତନ କରିଦେବାର ଶକ୍ତି ରଖୁଛି ଏବଂ ଏହା ଶିକ୍ଷା ହିଁ ତାକୁ ପ୍ରଦାନ କରୁଛି। ଓବିସି ସମୁଦାୟକୁ ବା ଏସ୍ଇବିସି ସମୁଦାୟକୁ ପ୍ରତିନିଧିତ୍ୱ କରୁଥିବା ଜଣେ ବଡ଼ ଚେହେରା। ଆମର ସୌଭାଗ୍ୟ ଯେ ଓଡ଼ିଆ ପୁଅ ଜଣେ ଶିକ୍ଷାମନ୍ତ୍ରୀ ଭାବରେ କେନ୍ଦ୍ରରେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କର ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଫଳରେ ଆମେ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ଓବିସି ସଂରକ୍ଷଣ, ଏସ୍ଇବିସି ସଂରକ୍ଷଣ ପ୍ରଦାନ କରିଛୁ। ଏନ୍ଇପି 2020ର କଥା ଆପଣମାନେ ସମସ୍ତେ ଜାଣନ୍ତି। ପିଏମ୍ ଉଷା, ନିତ୍ୟା ଭାଇ ତ ଅଛନ୍ତି, ପିଏମ୍ ଶ୍ରୀ ସମ୍ପର୍କରେ କହିବେ। ପିଏମ୍ ଉଷା ଓଡ଼ିଶାରେ ଲାଗୁ ହେଲା ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କ ସମନ୍ୱୟରେ ପାଖାପାଖି 670 କୋଟି ଟଙ୍କାରୁ ଅଧିକ ଅର୍ଥର ବ୍ୟୟବରାଦ ଆମେ କରିଛୁ। ଛୋଟ ଛୋଟ ସଂସ୍କାରମୂଳକ କାର୍ଯ୍ୟକ୍ରମ, ଯେମିତିକି non aided non government college ଗୁଡ଼ିକୁ ତାର ଯେଉଁ ପ୍ରିନ୍ସିପାଲ ମାନେ ଅଛନ୍ତି, ତାର ପ୍ରିନ୍ସିପାଲ ନିଯୁକ୍ତିରେ ଗୋଟେ ଗ୍ରେଡେସନ ଲିଷ୍ଟ ପ୍ରସ୍ତୁତ କରିବା ହେଉ କି ଆମେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲୁ, ପାଖାପାଖି 68,000 ନଥି ବା 68,000 ଫାଇଲ ଯାହାକି ବର୍ଷାରେ ଭେଦୁଥିଲା, କେଉଁ ଛାତ ଉପରେ ରହିଥିଲା, ପାଲ ଘୋଡ଼ା ହେଇକି ରହିଥିଲା, ତାକୁ ସବୁ ପାଖାପାଖି 50,02,648 ପୃଷ୍ଠାକୁ ଆମେ ୟା ଭିତରେ ଡିଜିଟାଇଜ୍ କରିଛୁ, ଯାହାକି ଭବିଷ୍ୟତରେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ କାମରେ ଲାଗିବ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯାହାକୁ କେବଳ ଆମେ ଓଡ଼ିଶା ଭିତରେ ରଖିନାହୁଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଭାଷାରେ ଯେଉଁମାନେ ଉତ୍କର୍ଷତା ଲାଭ କରୁଛନ୍ତି ସେମାନଙ୍କ ପାଇଁ କରାଯାଇଛି। ଏବଂ ଯେଉଁ Board of Practical Training, BOPT କୁହନ୍ତୁ, ବିଏଫ୍ଏସ୍ଆଇ କୁହନ୍ତୁ, ଏନ୍ଏସି କୁହନ୍ତୁ, ଏମାନଙ୍କ ଭଳି ଅନୁଷ୍ଠାନ ଗୁଡ଼ିକ ସହିତ ଏମ୍ଓୟୁ ସ୍ୱାକ୍ଷର କରି ଆମ ପିଲାମାନଙ୍କର କେମିତି ତାଙ୍କର ଏମ୍ପ୍ଲୟବିଲିଟି ବଢ଼ିବ, ସେଥିପାଇଁ ଆମେ କାର୍ଯ୍ୟ ନିରନ୍ତର ଭାବରେ କରୁଛୁ। ଇଗ୍ନୋ ସହିତ ମଧ୍ୟ ଆମେ ଇତିମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରୁଛୁ। ଇଗ୍ନୋର ଯାହା କୋର୍ସେସ୍ ପଢ଼ାଯାଉଛି, ତାହା ଆଗାମୀ ଦିନରେ ଓଡ଼ିଆରେ ପଢ଼ା ହେବ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କର ସାର୍ବଭୌମତ୍ୱକୁ ରକ୍ଷା କରିବା ଦିଗରେ ଏ ବିଭାଗ ନିରନ୍ତର ଭାବରେ ଗତ ଏକ ବର୍ଷ ଧରି କାମ କରୁଛି। ଏକଥା କହିବାର ବାହୁଲ୍ୟ ଯେ ଉତ୍ତରାଧିକାରୀ ସୂତ୍ରରେ ଆମେ ଅନେକ ସମସ୍ୟା ଗୁଡ଼ିକ ପାଇଛୁ। ତଥାପି ଯେତେବେଳେ ବିଭାଗର ଦାୟିତ୍ୱ ଆମେ ନେଇଥିଲୁ, ସେତେବେଳେ ଆମେ ଦେଖିଥିଲୁ କେଉଁଭଳି ଭାବରେ କ୍ୟାମ୍ପସ୍ ଗୁଡ଼ିକ ସୁରକ୍ଷିତ ଭାବରେ ରହିପାରିବ। ସେଠାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବା ଯାହାକୁ ଆଜିର ଦିନରେ ଇଣ୍ଟରନାଲ କମିଟି କୁହାଯାଉଛି, ତାହାକୁ ଗଠନ କରିବା ପାଇଁ ପାଖାପାଖି ତିନିଥର, ଗତ ବର୍ଷ ଦୁଇଥର, ଏ ବର୍ଷ ଥରେ, ତିନିଥର ଚିଠି କରାଯାଇଛି। ନିଜେ ରାଜ୍ୟପାଳ ମହୋଦୟ ତାଙ୍କର ରିଭ୍ୟୁ କରିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଭିସି ମାନଙ୍କୁ ଡାକିକି, ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଡାକିକି। ତେଣୁ ଆମେ ଏବେକାର ପରିସ୍ଥିତିକୁ ଲକ୍ଷ୍ୟ କରିକି ଯେ ସଚେତନ ହେଇଛୁ ସେ କଥା ନୁହେଁ, ବିଗତ ଦିନମାନଙ୍କରେ ଆମେ ସଚେତନ କରାଇଛୁ, ତଥାପି ଆମେ ଚିନ୍ତିତ ଅଛୁ ଏବଂ ଆମେ ନିଶ୍ଚିତ ଭାବରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ସ୍କିମ୍କୁ ଲୋକାର୍ପଣ କରିଛନ୍ତି, ଯେଉଁଥିରେ ସବୁ ମହାବିଦ୍ୟାଳୟ ଗୁଡ଼ିକରେ ସିସିଟିଭି ଇନଷ୍ଟଲେସନ୍, ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସିସିଟିଭି ଇନଷ୍ଟଲେସନ୍, ଶକ୍ତିଶ୍ରୀ ସଶକ୍ତିକରଣ ପ୍ରକୋଷ୍ଠ, ଶକ୍ତିଶ୍ରୀ ଏମ୍ପାୱାରମେଣ୍ଟ ସେଲ୍, ଯେଉଁଥିରେ ଜଣେ ଶକ୍ତିଶ୍ରୀ ସାଥୀ ରହିବେ, ଜଣେ ମହିଳା ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ ରହିବେ ଏବଂ ଜିଲ୍ଲାର 5 ଜଣ ମହିଳା ପ୍ରଫେସନାଲ ମାନଙ୍କୁ କଲେକ୍ଟର ଚିହ୍ନଟ କରିବେ, ଯେଉଁମାନେ ଶକ୍ତିଶ୍ରୀ ଅପା ଭାବରେ ସେ ଅନୁଷ୍ଠାନ ଗୁଡ଼ିକୁ ଯାଇକି ନିଶ୍ଚିତ ଭାବରେ ଯାହା ଆବଶ୍ୟକ ଅଛି ତାହା କରିବାରେ ସକ୍ଷମ ହେବେ। ଶକ୍ତିଶ୍ରୀ ମୋବାଇଲ ଆପ୍, ଯାହାଦ୍ୱାରା କି ସେ ଯେଉଁ ଇଣ୍ଟରନାଲ କମିଟି ଯେଉଁମାନେ ଅଛନ୍ତି ସେ କଲେଜରେ, ତାଙ୍କର ଡିଟେଲ ସେ ମୋବାଇଲ ଆପ୍ରେ ପ୍ରଦର୍ଶିତ ହେବ। ଆପଣମାନଙ୍କ ଅବଗତି ପାଇଁ କହୁଛି, ଯଦି ଇଣ୍ଟରନାଲ କମିଟି କଥାରେ ଯିଏ ବି କମ୍ପ୍ଲେଣ୍ଟ ଥିବେ, ଯିଏ ବି ଭିକ୍ଟିମ୍ ଥିବେ, ଯଦି ସିଏ ନିଜେ ସେଥିରେ ଅରାଜି ହେଉଛନ୍ତି, ତେବେ ତାହାକୁ ଲୋକାଲ କମ୍ପ୍ଲେନ୍ କମିଟି, ଯାହା ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କର ମନିଟରରେ ତାହାକୁ କରାଯାଏ, ଲୋକାଲ କମ୍ପ୍ଲେନ୍ କମିଟିକୁ ନିଆଯାଇପାରିବ। ସେଇ ଆପ୍ରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଡିଟେଲ୍ସ ସହିତ ଲୋକାଲ କମ୍ପ୍ଲେନ୍ କମିଟିର ଡିଟେଲ୍ସ ମଧ୍ୟ ରହିବ। କମ୍ପ୍ଲେନ୍ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ବ୍ୟବସ୍ଥା ରହିବ, ଏନୋନିମସଲି ମଧ୍ୟ କରିହେବ। ତା ସହିତ ଗୋଟେ SOS button ରହିବ, କୌଣସି ଅପ୍ରୀତିକର ପରିସ୍ଥିତିରେ ତାହାକୁ ବ୍ୟବହାର କରାଯାଇପାରିବ। ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗ ଗୋଟେ ଟେଲିମାନସ, ଯେଉଁଟାକି ଅନଲାଇନ୍ ଥେରାପିଷ୍ଟ ର ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ତେଣୁ ଟେଲିମାନସର ମଧ୍ୟ ସେଥିରେ ବ୍ୟବସ୍ଥା ରହିପାରୁଛି। ଶିକ୍ଷକ ଓ ଅଣଶିକ୍ଷକ ଯେଉଁମାନେ କଲେଜରେ ରହିଲେ, ଇନଷ୍ଟିଟ୍ୟୁସନରେ ରହିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ପେଶାଲ କୋଡ୍ ଅଫ୍ କଣ୍ଡକ୍ଟ ତାହାକୁ ମଧ୍ୟ ଜାରି କରାଯାଉଛି। ଏବଂ ଶକ୍ତିଶ୍ରୀ Action for Female Empowerment, SAFE campaign ଯାହାକୁ କୁହାଯାଉଛି, ବର୍ଷକୁ ଦୁଇଥର ସେଲ୍ଫ ଡିଫେନ୍ସ କ୍ଷେତ୍ରରେ ଆମର ଝିଅମାନଙ୍କୁ କେଉଁଭଳି ଭାବରେ ସଶକ୍ତିକରଣ କରିହେବ। ତା ସହିତ ସବୁ କଲେଜ ପ୍ରତ୍ୟେକ ବର୍ଷ ଡିସେମ୍ବର 31ରେ କ୍ୟାମ୍ପସ୍ ରିପୋର୍ଟ ପ୍ରଦାନ କରିବେ। ଅର୍ଥାତ୍ ଇଣ୍ଟରନାଲ କମିଟିରେ କେବଳ କମ୍ପ୍ଲେନ୍ ରେଜିଷ୍ଟର କରିଦେଲେ ହେବ ନାହିଁ, ତାହାର ଡିସ୍ପୋଜାଲ ଦିଗରେ ମଧ୍ୟ କ'ଣ ଦାୟିତ୍ୱ ନିଆଯାଇଛି ତାହାକୁ କରାଯାଇପାରିବ। ଏବଂ ସମ୍ପୂର୍ଣ୍ଣ ସାଥୀ, ଶକ୍ତିଶ୍ରୀ ସାଥୀ, ସଂଯୋଜିକା ଏବଂ ଶକ୍ତିଶ୍ରୀ ଅପା, ଏମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ କରାଯିବ, ଯାହାକୁ ଶକ୍ତି ସ୍ୱରୂପିଣୀ ବୋଲି କୁହାଯିବ। ଏବଂ ସେ କାର୍ଯ୍ୟକ୍ରମରେ ଗୋଟେ କର୍ମଶାଳା, ସେନ୍ସିଟାଇଜେସନ୍ କର୍ମଶାଳା କହିଲେ ଭୁଲ ହେବ ନାହିଁ। ଏସବୁ ପ୍ରକାର ଆମର ଲକ୍ଷ୍ୟ ରହିଛି, ଭିଜନ ରହିଛି। 2036 ମସିହାରେ ଓଡ଼ିଶାକୁ ଯେତେବେଳେ ଆମେ ଚିନ୍ତା କରୁଛନ୍ତି ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ଭାରତବର୍ଷକୁ ବିକଶିତ ଦେଶରେ 2047 ମସିହାରେ ପରିଣତ କରିବା ପାଇଁ, ନିଶ୍ଚିତ ଭାବରେ ଶିକ୍ଷା ହିଁ ତାର ପ୍ରମୁଖ ଅସ୍ତ୍ର ପାଲଟିବ। ଆଉ ଥରେ ନେଲସନ ମାଣ୍ଡେଲାଙ୍କର କଥାକୁ ମୁଁ ଏଠି ଉଦ୍ଧୃତି କରୁଛି ଯେ ସମାଜ ପରିବର୍ତ୍ତନରେ ଶିକ୍ଷା ବଡ଼ ଅସ୍ତ୍ର ଏବଂ ସମାଜକୁ ଦର୍ପଣ ଦେଖାଇବାରେ ମଧ୍ୟ ଶିକ୍ଷାର ଭୂମିକା ରହିଛି। ଆଜିର ଦିନରେ ଅର୍ଗସ୍ ଯେଉଁ କନକ୍ଲେଭର ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଏ ଦିଗରେ ସହାୟକ ହେବ ବୋଲି ମୁଁ ଆଶା ପୋଷଣ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।